ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ହିନ୍ଦୁ ଧର୍ମ ଅନୁସାରେ ଶ୍ରାବଣ ମାସର ପୂର୍ଣ୍ଣିମା ଦିନରେ ରାକ୍ଷୀ ବନ୍ଧନର ପର୍ବ ବୋଲି ମନାଯାଇଥାଏ। ରାକ୍ଷୀ ବନ୍ଧନର ଠିକ୍ 7 ଦିନ ପରେ ଅଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ମଧ୍ୟ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମରେ ସବୁ ପର୍ବ ମଧ୍ୟରୁ ରାକ୍ଷୀ ପୂର୍ଣ୍ଣିମା ଅନ୍ୟତମ। ଆଜି ଆମେ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କର ଭାଗ୍ୟ ରାକ୍ଷୀ ପୂର୍ଣ୍ଣିମା ଠାରୁ ବଦଳିବା ପାଇଁ ଯାଉଛି। ତେବେ ଚାଲନ୍ତୁ ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, 8ଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ଚାରୋଟି ରାଶି ହେଉଛି ମେଷ ରାଶି, ବୃଷ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି। ରାକ୍ଷୀ ପୂର୍ଣ୍ଣିମା ଦିନ ଏହି ରାଶିର ଲୋକମାନଙ୍କୁ କିଛି ବିଶେଷ ଉପହାର ମିଳିପାରେ। ତା ସହିତ ରାକ୍ଷୀ ପୂର୍ଣ୍ଣିମା ଠାରୁ ଏହି ରାଶିର ଲୋକମାନଙ୍କୁ ବ୍ୟାପାରରେ ଲାଭ ମଧ୍ୟ ନେଇ ଆସିବ। ଶିକ୍ଷା ସମ୍ବନ୍ଧିତ କିଛି ଭଲ ଖବର ମଧ୍ୟ ମିଳିପାରେ। ଆପଣ ନିଜ ପ୍ରତିଭାର ମଧ୍ୟ ପ୍ରଦର୍ଶନ କରିବେ। ଆସୁଥିବା ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ମଧ୍ୟ ରହିବ ଆଉ ଆପଣଙ୍କୁ ସବୁ କାର୍ଯ୍ୟରେ ମଧ୍ୟ କହିବାକୁ ଗଲେ ସଫଳତା ମିଳିଯିବ। ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏହି ରାଶିର ଲୋକଙ୍କ ଉପରେ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ବଢ଼ିବ, ଯେଉଁ କାରଣରୁ ଆପଣଙ୍କର ଧନ ସମ୍ପତ୍ତି ସବୁକିଛି ମଧ୍ୟ ଦୂରେଇ ଯିବ। ଏବେ ଚାଲନ୍ତୁ ଜାଣିବା ବାକି ଚାରୋଟି ରାଶିଙ୍କ ବିଷୟରେ। ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି ଏବଂ ସିଂହ ରାଶି। ଏହି ରାଶିର ଲୋକମାନଙ୍କୁ ରାକ୍ଷୀ ପୂର୍ଣ୍ଣିମା ଠାରୁ ଚାକିରିକୁ ଜଡ଼ିତ କିଛି ଖୁସି ଖବର ମିଳିପାରେ। ଆପଣ ନିଜର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ରାକ୍ଷୀ ପୂର୍ଣ୍ଣିମା ପରେ କରନ୍ତୁ, ଆପଣଙ୍କୁ ଫାଇଦା ଅବଶ୍ୟ ହେବ। ଆପଣ ନିଜର ସବୁ ସ୍ୱପ୍ନକୁ ପୂରଣ ମଧ୍ୟ କରିପାରିବେ, ଯେଉଁଦ୍ୱାରା ଆପଣଙ୍କୁ ଶାନ୍ତି ମଧ୍ୟ ମିଳିଯିବ। ଆପଣଙ୍କ ପରିବାରଜନଙ୍କ ସ୍ୱାସ୍ଥ୍ୟ ବିଷୟରେ ଯଦି କହିବା, ସ୍ୱାସ୍ଥ୍ୟ ଭଲ ରହିବ। ତା ସହ ଘରେ ଖୁସି ମଧ୍ୟ ବଜାୟ ରହିବ। ସଫଳତାର ନୂଆ ନୂଆ ରାସ୍ତା ମଧ୍ୟ ବଜାୟ ରହିବ, ଯେଉଁ କାରଣ ପାଇଁ ଧନଜନିତ ସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ତ ବନ୍ଧୁଗଣ, ରାକ୍ଷୀ ପୂର୍ଣ୍ଣିମା ପରଠାରୁ ଏହି 8ଟି ରାଶିର ଭାଗ୍ୟ ପୁରା ପୁରା ବଦଳିଯିବ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।